କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ନିଜର ବାହାଘରକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଛନ୍ତି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବର୍ଷା ପ୍ରିୟଦର୍ଶିନୀ ଲେଖିଛନ୍ତି, କିଛି ୱେବ୍ ଚ୍ୟାନେଲ ସୋସିଆଲ ମିଡ଼ିଆରେ ନିଜର ଭ୍ୟୁ ଏବଂ ସବସ୍କ୍ରାଇବର ବଢ଼ାଇବା ପାଇଁ ମୋ ନାଁ ଓ ମୋ ଫଟୋକୁ ବ୍ୟବହାର କରି ସମ୍ପୂର୍ଣ୍ଣ ମିଥ୍ୟା, ଅବାନ୍ତର, ବିଭ୍ରାନ୍ତିକର, କପୋଳକଳ୍ପିତ, ମନଗଢ଼ା କାହାଣୀ କରି ଅତି ନିମ୍ନମାନର ଖବର ପ୍ରଚାର ଓ ପ୍ରସାର କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ସବୁରୁ ନିବୃତ୍ତ ରହିବାକୁ ଅନୁରୋଧ। ବିନା ଅନୁମତିରେ କାହାର ଫଟୋ ଓ ଭିଡ଼ିଓ ବ୍ୟବହାର କରିବା ବି ବିଲକୁଲ ଉଚିତ ନୁହେଁ। ଆଶା କରୁଛି ସୋସିଆଲ ମିଡ଼ିଆରେ ମିଛ ଖବର ଉପରେ ରୋକ ଲାଗିବା ନେଇ ଖୁବ୍ ଶୀଘ୍ର ଆସିବ କଡ଼ା ଜବାବ। ତେବେ ବର୍ଷା ପ୍ରିୟଦର୍ଶିନୀ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଏମିତି କିଛି ଯାହା ନିଜର ଫଟୋକୁ କେହି ବ୍ୟବହାର କରିବା ଅନୁଚିତ। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ବାହାଘର ଫଟୋ ଏବଂ ବ୍ୟକ୍ତିଗତ ଫଟୋ ସୋସିଆଲ ମିଡ଼ିଆରେ ବ୍ୟବହାର କରି ଅପପ୍ରଚାର କରୁଛନ୍ତି, ଯାହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ ଏମିତି କିଛି ପୋଷ୍ଟ କରିଥିଲେ।